ନମସ୍କାର ବନ୍ଧୁମାନେ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶୀଲ ଏଡୁକେସନକୁ। କ୍ଷମା ପ୍ରାର୍ଥନା କରିବି, କାରଣ ବହୁତ ବିଳମ୍ବରେ ମୁଁ ସେକେଣ୍ଡ ପାର୍ଟଟା ଆଣୁଛି ମେଡ଼ିଟେସନର। ଆଉ ଆ ମଝିରେ ବହୁତ ଗୁଡ଼ିଏ କାମ ରହିଯାଇଥିଲା, ସେଥିପାଇଁ ଭିଡ଼ିଓଟାକୁ ଆଣିପାରିନଥିଲି। ଚାଲନ୍ତୁ ଆରମ୍ଭ କରିବା ଆମ ଭିଡ଼ିଓ। ମୁଁ ମେଡ଼ିଟେସନ୍ ଭିଡ଼ିଓ ଭିତରେ କହିଥିଲି ଯେ ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଟ୍ୟୁଟୋରିଆଲ୍ ନେଇକି ଆସିବି, ମେଡ଼ିଟେସନ୍ ହୁଏ କେମିତି। କାରଣ ବହୁତ ଚିହ୍ନା ପରିଚୟ ଲୋକ ଅଛନ୍ତି, ସେମାନେ କହିଲେ ତୁ ତ ମେଡ଼ିଟେସନ୍ କରିଦେଲୁ, ଆମକୁ ଟିକେ ଶିଖା, ବା ତୁ ଷ୍ଟେପ୍ ବାଇ ଷ୍ଟେପ୍ at least ଗୋଟେ ଭିଡ଼ିଓ ପକେଇଦେ, ଆମେ ତା ଦେହରୁ ଜାଣିଦେବୁ। କ'ଣ କରିବାର ଅଛି, ଗୋଟେ ଶାନ୍ତ ପରିବେଶକୁ ପଳେଇବେ, ଟିକେ ଆପଣ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିଦେବେ, କମ୍ଫର୍ଟେବୁଲ୍ ୱିୟର୍ ପିନ୍ଧିଦେବେ, ଆପଣ ଗୋଟେ ଶାନ୍ତ ଜାଗାକୁ ପଳେଇବେ। ଯଦି ଭୋକ ହେଉଥିବ କିଛିଟା ଖାଇଦେବେ, ପାଣି ପିଇଦେବେ, ଯେମିତି ପେଟ ଅଧିକ ପୁରା ହେଇନଥିବ କି ଭୋକ ଲାଗୁନଥିବ। ତିନିଟା କଣ୍ଡିସନ୍ ଫୁଲଫିଲ୍ ହେଲା। ତିନିଟା କଣ୍ଡିସନ୍ ହେଲା ପରେ ଆପଣ ଗୋଟେ ଆସନ ନେବେ। ଆସନ ନେବେ, ତାପରେ ଯଦି ଆପଣ ଆରମ୍ଭ କରୁଛନ୍ତି, ମାନେ ଆପଣ ଷ୍ଟୁଡେଣ୍ଟ ନୁହନ୍ତି, ଆପଣଙ୍କର ଆଣ୍ଠୁ ରୋଗ ନାହିଁ, ଆପଣ ଏମିତି ଗୋଟେ ନର୍ମାଲ ଲୋକ ଯିଏକି ଅଫିସ୍ ଯାଉଛି କି ବିଜନେସ୍ କରୁଛି, ତା ପାଇଁ ଟ୍ୟୁଟୋରିଆଲ୍। ଆସନ ଗୋଟେ ନେବେ, ଆଉ ଟିକେ ପଛକୁ ନେଇଯାଇପାରୁ। ପ୍ରଥମେ ଆସନ ପକାଇବେ, ଆସନ ପକାଇକି ଆରାମସେ ବସିବେ। ବସିଲା ପରେ ଆପଣ ବଡ଼ିରୁ ଷ୍ଟ୍ରେସ୍କୁ ହଟେଇବେ, କାନ୍ଧ ହାଲକା କରିବେ, ହାଲକା ପୁରା ହାଲକା ହେଇସାରିଲା ପରେ ଆପଣ ଯେକୌଣସି ପୋଜିସନ୍ ବାଛିପାରନ୍ତି। ଆପଣ ହାତ ଦୁଇଟାକୁ ଏମିତି ରଖିପାରନ୍ତି ବା ହାତ ଦୁଇଟାକୁ ଏମିତି ରଖିପାରନ୍ତି। ମୁଁ କହିଛି ଟେନସନ୍ ଦେବେ ନାହିଁ, ହାତ ଗୋଡ଼ଟା ଲୁଜ୍ ରହିବ, ଲୁଜ୍ ରହିବ। ଗୋଡ଼ ବି ଯଦି ଆପଣଙ୍କର, ବହୁତ ଲୋକ କୁହନ୍ତି ପଦ୍ମାସନ ପକାଇବେ, ବହୁତ ଲୋକଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ରହୁଛି ଆଜିକା ଡେଟ୍ରେ, ପଦ୍ମାସନ ହେଇପାରୁନି ଯେଉଁ ଲୋକଙ୍କର, ସେମାନେ ସବୁ ଏମିତି ରହିବେ। ଯାହାର ପଦ୍ମାସନ ହେଉଛି ସେମାନେ ପଦ୍ମାସନ କରି ବସିପାରନ୍ତି। ହାତକୁ ଟେନସନ୍ ରଖିବେନି, ହାତକୁ ସିଧା ରଖିବେ। ସିଧା ରଖିଲା ପରେ ନିଜକୁ ଶାନ୍ତ କରିବେ, ଶାନ୍ତ କରିକି ଆଖି ବନ୍ଦ କରିବେ। ହଁ, ଯେଉଁମାନେ ସବୁ ବିଗିନର ମାନେ ଥାଆନ୍ତି ତାଙ୍କର ପ୍ରୋବ୍ଲେମ୍ କ'ଣ ହୁଏ, ସେମାନଙ୍କ ମୁଣ୍ଡକୁ ବିଭିନ୍ନ ପ୍ରକାର ଥଟ୍ ଆସିବା ଆରମ୍ଭ ହୁଏ। ଯେମିତି ଆଖିଟା ବନ୍ଦ ହେଲା, ମୁଣ୍ଡକୁ ବିଭିନ୍ନ ପ୍ରକାର ଥଟ୍ ଆସିବା ଆରମ୍ଭ ହେବ। କାରଣ ତୁମେ ଯଦି ବହୁତ ମାତ୍ରାରେ ବାହାର ଇନଫର୍ମେସନ୍କୁ କନଜ୍ୟୁମ୍ କରିବ, ଯଦି ତୁମେ ରସୁଣ ଖାଇବ କେବେ ହେଲେ ବି ଅଳେଇଚର ବାସ୍ନା ଆସିବନି। ସେଥିପାଇଁ ଆପଣ ଯଦି ବିଭିନ୍ନ ପ୍ରକାର ଇନଫର୍ମେସନ୍ ନେବେ, ବିଭିନ୍ନ ପ୍ରକାର କଥାରେ ମୁଣ୍ଡରେ ପୁରେଇବେ, ସେଥିପାଇଁ ସେଇ କଥା ଗୁଡ଼ା ସବୁ ମୁଣ୍ଡରେ ଚାଲିବ। ସେଥିପାଇଁ ଯେଉଁମାନେ ସବୁ ବିଗିନର ରହିଲେ ତାଙ୍କୁ ଫାଷ୍ଟ ଚାଣ୍ଟିଂ କରିବା ଦରକାର। ଚାଣ୍ଟିଂ କ'ଣ? ଯେକୌଣସି ଗୋଟେ ଠାକୁରଙ୍କ ନାଁ ନେଇଯିବେ, ଯେମିତିକି ହେଇଗଲେ ଆମର ଶିବ ହେଇଗଲେ, ଶିବଙ୍କର ଓଁ ନମଃ ଶିବାୟ। ଆଖି ବନ୍ଦ କରିଦେବେ, 108 108 ମାଳି ନେଇଯିବେ, ଗୋଟେ ମାଳିକୁ ଗଣିବେ। ହେଲା, ଏ ଚାଣ୍ଟିଂ ହେଉଛି ଏକମାତ୍ର ଜିନିଷ ଯେଉଁଟାକି ତୁମ ମୁଣ୍ଡ ଭିତର ଅଳିଆ ସଫା ହେଇଯିବ। ମାନେ କିଛି ମାତ୍ରାରେ ତୁମ ଯେତେ ସବୁ ଥଟ୍ ମୁଣ୍ଡ ଭିତରେ ବୁଲୁଛି ତା ଉପରେ ବିଜୟ ହାସଲ କରିପାରିବ। ହଁ, ଚାଣ୍ଟିଂ କଲ, ଚାଣ୍ଟିଂ କଲା ପରେ ଷ୍ଟାର୍ଟ ହେବ meditation. Meditation is nothing but a concentration on your breath. Breath ଉପରେ କନସେନ୍ଟ୍ରେସନ୍ ଦେବ, ହାତ ତ ଢିଲା ଭାବରେ ରଖିଲ, ରଖିଲା ପରେ ଆଖି ବନ୍ଦ କରିବ, ଚାଣ୍ଟିଂ ସରିଥିବ ମନେ ରଖିଥାଅ। ତାପରେ ନିଶ୍ୱାସ ଉପରେ ଧ୍ୟାନ ଦେବ, ବ୍ରେଥ୍ ଇନ୍ ବ୍ରେଥ୍ ଆଉଟ୍। ଯଦି ମୁଣ୍ଡକୁ କିଛି ଥଟ୍ ଆସୁଛି ତାହେଲେ ତାକୁ ନେକ୍ସଟ କହିବ, ତାକୁ ଦେଖିବ ଆଗ, ତ ମୁଣ୍ଡ ଯଦି ଥଟ୍ ଆସୁଛି କ'ଣ, କେଉଁ ପ୍ରକାର ଥଟ୍ ଆସୁଛି, ଥଟ୍କୁ ଦେଖିଲ, ଫିଲ୍ମ ଭଳିଆ ଦେଖିବ, ତୁମକୁ ତା ଉପରେ କିଛି ନା ଭାବିବାର ଅଛି ନା ତା ଉପରେ କମେଣ୍ଟ ଦେବାର ଅଛି। ଆରାମସେ ଦେଖିଲ, ନେକ୍ସଟ କହିବ, ଦେଖିବ ସିଏ ପଳେଇବ, ପଳେଇଲା ପରେ ଆଉ ଗୋଟେ ଆସିବ। କାରଣ ତୁମ ମୁଣ୍ଡରେ ଅସଂଖ୍ୟ ପ୍ରକାରର ଥଟ୍ ଆସେ, ଆସିବ। ତାପରେ ଦେଖିବ ତ ମୁଣ୍ଡକୁ 4-5ଟି ଜିନିଷ ଆସିଲା ପରେ ତାପରେ ମାଇଣ୍ଡ ବ୍ଲାଙ୍କ ହେଇଯିବ, ମୁଣ୍ଡକୁ ଆଉ କିଛି ଆସିବ ହିଁ ନାହିଁ। ସେଇ ଟାଇମ୍ରେ ଆରମ୍ଭ ହୁଏ ଜିରୋ ଥଟ୍ ପୋଜିସନ୍, ତମ ଜିରୋ ସରି ତମ ଥଟ୍ ଜିରୋ ହେଇଯାଏ। ସେ ମେଡ଼ିଟେସନରେ ବସିବ, ତମ ନିଶ୍ୱାସ ଉପରେ ଧ୍ୟାନ ଲଗାଇବ, ଯେମିତିକି ମୁଁ ଲଗାଏ, ମୁଁ ମୋ ଭିତରେ କ'ଣ ବ୍ରେଥ୍ ଇନ୍ ବ୍ରେଥ୍ ଆଉଟ୍। ତମେ ପୁରା କମ୍ଫର୍ଟେବଲି ବସିଗଲ ନିଷ୍କ୍ରିୟ ଭାବରେ, Breath in breath out, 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 breath in, breath out. Meditation ଭିତରକୁ ପଳେଇଥିଲି। ହଁ, ମେଡ଼ିଟେସନ୍କୁ ପାଖାପାଖି 20 ମିନିଟ୍ କରିବେ, କାରଣ ପ୍ରଥମ ଇନିସିଆଲ୍ ଷ୍ଟେଜ୍ରେ ତ 20 ମିନିଟ୍ କେବେ ବି ହେବ ନାହିଁ। ଟ୍ରାଏ କରିବେ 7ରୁ 10 ମିନିଟ୍ ଟ୍ରାଏ ତ କରିବେ, ମୁଣ୍ଡକୁ ଥଟ୍ ଆସୁଥିବ। ତାପରେ ସମସ୍ତେ କୁହନ୍ତି, ସାର୍ ଆମେ ଜାଣିବ କେମିତି 7ରୁ 10 ମିନିଟ୍ ହେଇଗଲା ବୋଲି? ମୋବାଇଲରେ ଆଲାର୍ମ ବି ଦେଇପାରନ୍ତି, ମୋବାଇଲରେ ଆଲାର୍ମ ଦେଇକି ବସି ପଡ଼ିବ, 7ରୁ 10 ମିନିଟ୍ ହେଇଗଲା। ବା ଫାର୍ଷ୍ଟ ଟାଇମ୍ ତ ହେବ ନାହିଁ। ତାପରେ ଏଇଟା 20 ମିନିଟ୍ ବା 20 ମିନିଟ୍ରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିବେ। ତାପର ସମୟରେ ଚାଣ୍ଟିଂ ଉପରେ କିଛି କହିବାକୁ ଚାହିଁବି। ଚାଣ୍ଟିଂ ବା ଆପଣ ଯେଉଁ କହୁଛନ୍ତି ଜପା କରିବେ, ଜପିବା, ଜପିଲା ବେଳକୁ ଆପଣଙ୍କର ଜପାମାଳି ଦରକାର 108। ଆପଣ ଯଦି ହାତରେ ନ ଗଣି ପାରୁଥିବେ, ମାନେ ଏମିତି ବସିକି ହାତରେ ଗଣନ୍ତି, ଆପଣ ଯଦି ହାତରେ ନ ଗଣି ପାରୁଥିବେ ଗୋଟେ ଜପାମାଳି ରଖନ୍ତୁ। ଜପାମାଳିରେ 108ଟି ତୁଳସୀ ମାଳି ଥିବ, ତା ଅନୁସାରେ ତୁମକୁ ଜପ କରିବାକୁ ପଡ଼ିବ, ଯେକୌଣସି ଗୋଟେ ଠାକୁରଙ୍କ ନାଁକୁ ଜପ କରିବାକୁ ପଡ଼ିବ। ହଁ, ଜପାମାଳି 108 ହିଁ କାହିଁ ଆମେ ଜପ କରିବା? 20 କାହିଁକି ନୁହଁ, 30 କାହିଁକି ନୁହଁ, 40 କାହିଁକି ନୁହଁ? 108 ଯଦି ଜପ କରିବ, ସେଇ 108 ଥର ନାଁଟାକୁ ଧରିଲା ବେଳକୁ ଆପଣଙ୍କ ମୁଣ୍ଡ ଭିତରେ ଯେକୌଣସି ସବୁ ଥଟ୍ ଥିବ, ତାର ଯେଉଁଠି ବୀଜ ଗୋପନ ହେଇଥିବ, ଯେଉଁଠି ତାର ମୂଳ ଥିବ, ସେ ମୂଳଟାକୁ ମୂଳ ରହିବନି। ଆପଣ ଯେଉଁ ଜିନିଷ ଭାବୁଥିବେ ସେ ଜିନିଷ ଆଉ ରହିବ ନାହିଁ। ଆପଣ ଯଦି 108 ଥର, 20 ନୁହଁ କି 30 ନୁହଁ କି 40 ଥର ନୁହଁ, 108 ଥର ଯଦି ଜିନିଷଟାକୁ ଜପିବେ, ମୁଣ୍ଡ ଭିତରେ ଯେକୌଣସି ଥଟ୍ ଚାଲିଥିବ ସେସବୁ ସଫା ହେଇଯିବ ବା ସେସବୁ ରହିଯିବ। ତାପରଠୁ ଆରମ୍ଭ ହେବ ରିଏଲ୍ ମେଡ଼ିଟେସନ୍। ଷ୍ଟୁଡେଣ୍ଟମାନେ କେମିତି ମେଡ଼ିଟେସନ୍ ବା କେଉଁ ଟାଇମ୍ରେ ମେଡ଼ିଟେସନ୍ କରିବା ଦରକାର? ହଁ, ଷ୍ଟୁଡେଣ୍ଟମାନେ ମେନଲି ପାଠ ପଢ଼ିବା ଠିକ୍ ପୂର୍ବରୁ ଯଦି କରିବେ, ତାଙ୍କ ପାଇଁ ବହୁତ ମାତ୍ରାରେ ଉପଯୋଗୀ ରହିବ। କ'ଣ ଦେଖ, ପାଠ ପଢ଼ିବାକୁ ବସିବା ପୂର୍ବରୁ ଆମେ ବହୁତ ଜିନିଷ ବା ବହୁତ ଲୋକ ବହୁତ କାମ ସାରିକି ଆସିଥାଉ ବା ବହୁତ ଡିଷ୍ଟ୍ରାକ୍ଟେଡ଼ ଥାଉ। ଆମେ ଯେତେବେଳେ ମେଡ଼ିଟେସନ୍ କରିବା, ଆମେ ଫୋକସ୍ଡ ହେଇଯାଉ। ବହୁତ ମାତ୍ରାରେ ଫୋକସ୍ ହେଇଗଲା ପରେ ଆମେ ଯେକୌଣସି ପାଠ ପଢ଼ିବା ବା ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ କରିବା, ଯେକୌଣସି ଜିନିଷକୁ ମନେ ରଖିବାକୁ ଚେଷ୍ଟା କରିବା, ସେସବୁ ଆରାମସେ ମନେ ରହିବ। ଆଉ ଅଣ୍ଡରଷ୍ଟାଣ୍ଡିଂ ତ ଅଲଗା ଲେବୁଲ୍ର ରହିବ। ଯେହେତୁ ମୁଁ 5ରୁ 7 ବର୍ଷ ପାଠ ପଢ଼େଇ ସାରିଛି, ମୁଁ ପିଲାଙ୍କୁ ଯେତେବେଳେ ପାଠ ପଢ଼ାଏ ତା ପୂର୍ବରୁ ମେଡ଼ିଟେସନ୍ କରିକି ହିଁ ପାଠ ପଢ଼ାଏ। ଆମର ଗୋଟେ ସାର୍ ଥିଲେ ସ୍କୁଲରେ, ତାଙ୍କ ନାଁ ହେଲା ଆନନ୍ଦ ଚନ୍ଦ୍ର ପା। ସିଏ ଯେତେବେଳେ ପାଠ ପଢ଼ାନ୍ତି ତା ପୂର୍ବରୁ ଓମ୍ କରାନ୍ତି। ଆମେ କ୍ଲାସ୍ ରୁମ୍ ବସି ଓମ୍ କରୁ, ସାର୍ ଆଖି ବନ୍ଦ କରି ଓମ୍ କରିଥାଏ, ଆମେ ଏପଟେ ଯାହା ନାହିଁ ତାହା ଚଲେଇଥାଉ, ସରାରତ ଚଲେଇଥାଉ। ତାପରେ ମୁଁ ଦିନେ କ'ଣ କଲି ନା, ସାର୍ ଯେତେବେଳେ ଓମ୍ କରାଇଲେ ମୁଁ ଓମ୍ କଲି। ଓମ୍ କଲା ପରେ ଯେତେବେଳେ ପାଠ ପଢ଼ିବା ଷ୍ଟାର୍ଟ କଲି, ଅଣ୍ଡରଷ୍ଟାଣ୍ଡିଂ ଅଲଗା ଲେବୁଲ୍ର ଥିଲା, ମାନେ ନୋ ଡିଷ୍ଟ୍ରାକ୍ସନ୍। ଗୋଟେ ଜିନିଷକୁ ବୁଝାଉଛନ୍ତି। ସେ ମେନଲି ମ୍ୟାଥ୍ ଆଉ ସାଇନ୍ସ ପଢ଼ାନ୍ତି। ମ୍ୟାଥ୍ ଆଉ ସାଇନ୍ସ ଜାଣିଥିବେ ତ ସବୁ ସ୍କୁଲ ସବୁ ପିଲାଙ୍କର, ସବୁ ଯେଉଁମାନେ ଅଷ୍ଟମ ନବମ ଦଶମ ଥିବେ ତାଙ୍କର ବୋଧେ ଖରାପ ସ୍ୱପ୍ନ ମ୍ୟାଥ୍ ଆଉ ସାଇନ୍ସ। ସେଦିନ ଆରାମସେ ବୁଝି ଯାଇଥିଲା। ସେଇଦିନଠୁ ମୁଁ ଜାଣିଥିଲି ଯେ ନାଇଁ, ମେଡ଼ିଟେସନ୍ ବୋଲି ଗୋଟେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ଆମ ଜୀବନ ଉପରେ, ଆମ ମସ୍ତିଷ୍କ ଉପରେ ପ୍ରଭାବ ପକାଇବାର ତାକତ ଅଛି। ଆଉ ସେଇଦିନଠାରୁ ଏଇ ଜିନିଷ ଉପରେ ମୁଁ ରିସର୍ଚ୍ଚ ଷ୍ଟାର୍ଟ ହେଇଥିଲା। ଯଦି ଆଣ୍ଠୁଗଣ୍ଠି ବ୍ୟଥା ଅଛି, ଆପଣ ଚେୟାରରେ ବି ବସିକି ମେଡ଼ିଟେସନ୍ କରିପାରିବେ। କିଛି ନିୟମ କହୁଛି, ସେ ନିୟମକୁ ଫଲୋ କରିବେ। ଆଗରେ ଏବେ ଗୋଡ଼ଟାକୁ ଆପଣ ସିଧା ରଖିପାରନ୍ତି ବା ଯେମିତି କମ୍ଫର୍ଟେବୁଲ୍, ପଛକୁ କିଏ ରଖେ, କିଏ ଆଗରେ ରଖେ, କି ସେଇଠି ରଖେ। ଗୋଡ଼ କଥା ଗଲା। କେବେ ହେଲେ ଚେୟାରରେ ଆଉଜିବେ ନାହିଁ। ଆଉଜିଲେ ଆମେ ଗୋଟେ କମ୍ଫର୍ଟ ଜୋନ୍କୁ ପଳେଇ ଯାଉ। କମ୍ଫର୍ଟ ଜୋନ୍ ଆମକୁ ନିଦ ହିଁ ମାଡ଼େ। କେବେ ଆଉଜିବେ ନାହିଁ, ସିଧା ବସିବେ। ସିଧା ବସିଲା ପରେ ହାତକୁ କେଉଁଠି ରଖିବା? ହାତକୁ ତୁମେ ଏମିତି ବି ରଖିପାର, ହାତକୁ ଏମିତି ବି ରଖିପାର। ହଁ, କହୁଣି ବାଜିବନି ଏ ଜିନିଷରେ। ଏ ଭିଡ଼ିଓ କରିବା ପୂର୍ବରୁ ମୁଁ ଯେତେବେଳେ ମୋ ସାଙ୍ଗକୁ କହିଲି ମେଡ଼ିଟେସନ୍ କରିବା କଥା, ସେ ମେଡ଼ିଟେସନ୍ କଲା, ହାର୍ଡ଼ଲି 10ରୁ 12 ମିନିଟ୍ ଗଲା, ତାପରେ ତା'ର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଗଲା। ତା'ର କ'ଣ ହେଲା ନା, ପିଠି ଟିକେ ବଥା ହେଲା। ଆପଣ ଜାଣନ୍ତି, ଆମର ଯଦି ଶରୀର ଆମ ମସ୍ତିଷ୍କ ସହିତ ତାଳ ନ ଦେଇପାରିବ, ଆମେ ସେ ପରଫେକ୍ସନ୍କୁ ଆଚିଭ୍ କରିପାରିବାନି। ସେଥିପାଇଁ ଯେତେବେଳେ ମେଡ଼ିଟେସନ୍ କରୁଥିବେ, ମେଡ଼ିଟେସନ୍ କରିବା ପୂର୍ବରୁ ମୁଁ ଗୋଟେ ବଢ଼ିଆ ଏକ୍ସରସାଇଜ୍ ଶିଖେଇବି।
ଯାହାଦ୍ୱାରା କି ଆପଣ ଯେଉଁ ବ୍ୟାକ୍ ପେନ୍ ହୁଏ, ଦୁଇଟି ଏକ୍ସରସାଇଜ୍ କହୁଛି ଯେଉଁଥିରେ କି ଆପଣ ବ୍ୟାକ୍ ପେନ୍କୁ କମ୍ କରାଇବ ବା ଆପଣ ସୋଲ୍ଡର ପେନ୍କୁ କମ୍ କରାଇବ। ଫାର୍ଷ୍ଟ ଏକ୍ସରସାଇଜ୍, ହାତ ଉପରକୁ ଉଠେଇବେ, ଉପରକୁ ଉଠେଇଲା ପରେ ପାଦକୁ ଛୁଇଁବେ। ତା ଦ୍ୱାରା କ'ଣ ହେବ? ଆପଣ ବଡି ଗୋଟେ ଷ୍ଟ୍ରେଚିଂ ହେଇଯିବ। ଗୋଟେ ପ୍ରକାର ଷ୍ଟ୍ରେଚିଂ ହେଲା ପରେ ଆପଣ ଯେତେବେଳେ ମେଡ଼ିଟେସନ୍ କରୁଥିବେ, ଯଦି ଷ୍ଟ୍ରେଚିଂ ବଡି ସହିତ ମେଡ଼ିଟେସନ୍ କରିବେ, କେବେ ହେଲେ ବ୍ୟାକ୍ ପେନ୍କୁ ଫେସ୍ କରିବେନି। ତାପରେ ଆଉ ଗୋଟେ ବି twist and turn. Twist and turn କ'ଣ? ଗୋଡ଼କୁ ଟିକେ ଖୋଲିବେ, ଗୋଡ଼କୁ ଖୋଲି ସାରିଲା ପରେ ପାଦକୁ ଛୁଇଁବେ। ଏଇଟା ତ ମୁଁ ଘର ଭିତରେ କରୁଛି, ମୋ ହାତ ଗୋଡ଼ ମୋର ଏଠି ସେଠି ବାଜି ଯାଉଛି, କିନ୍ତୁ ବାହାରେ କରିବେ, ଖୋଲା ଜାଗାରେ କରିବେ, ବେଷ୍ଟ ରହିବ। ଆଉ ଗୋଟେ ମଲ୍ଟିପର୍ପଜ୍ ଏକ୍ସରସାଇଜ୍ ଶିଖେଇବି, ସେଇଟା ଦେଖିଦିଅନ୍ତୁ। ଆସନଟା ଅନୁଯାୟୀ ତା ତଳୁଆ କର, ପୁରା ତଳକୁ ନେଇଆ, ତଳେ ବସିବି ଯେମିତି। ମଲ୍ଟିପର୍ପଜ୍ ଏକ୍ସରସାଇଜ୍ ଯେଉଁଟାକି ଆମ ମାତୃଭବନରେ ଆମକୁ ଶିଖା ହେଇଥିଲା। ବସିପାରିଲେ? ବସିବ, ବସିଲା ପରେ ହାତକୁ ପଛକୁ ନେବେ। ମୁଁ ଜାଣିଛି ବହୁତ ଲୋକଙ୍କର ହେବନି, କାରଣ ବହୁତ ଲୋକ ହାଇଲି ଓବେସିଟିରେ ସେମାନେ ସଫର କରୁଛନ୍ତି, ତାଙ୍କ ଏଇଟା ନ ହେଇପାରେ। ହାତ ପଛକୁ ଯିବ, ପୁଣି ଥରେ ଆସି ମୁଣ୍ଡ ତଳେ ଲାଗିବ। 4-5 ସେକେଣ୍ଡ ରହିବି, ପୁଣି ଥରେ କରିବେ। ତା ଭିତରେ ଆପଣ ଯେମିତି କମ୍ଫର୍ଟେବୁଲ୍ ରହିବ ତା ଅନୁସାରେ ସେମିତି ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ। ଏଇଟା ଗୋଟେ ରହିଲା ମଲ୍ଟିପର୍ପଜ୍ ଏକ୍ସରସାଇଜ୍, ମାନେ ଆପଣ ପିଠି ହେଇଯିବ, ଅଣ୍ଟା ହେଇଯିବ, ଆପଣ ପୁରା ବଡି ଫ୍ଲେକ୍ସିବୁଲ୍, ବଡି ଏକ୍ସରସାଇଜ୍ ଆସିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯେତେ ସବୁ ଇନଫର୍ମେସନ୍ ଥିଲା ରିଗାର୍ଡ଼ିଂ ମେଡ଼ିଟେସନ୍, ମୁଁ ଏ ଜିନିଷରେ ଏ ଭିଡ଼ିଓଟିରେ କହିସାରିଛି। ମୋ ଭିଡ଼ିଓଟି ଦେଖିଥିବାରୁ, ମୋ ସପୋର୍ଟ କରିଥିବାରୁ ପୁରା ମନରୁ ଆପଣଙ୍କୁ ଧନ୍ୟବାଦ।